ଘାଟୁଦା, ରାତିର ଖର୍ଚ୍ଚା ତ ଗଲା, ଆଜି ମୁଡ ଦୁଖୁଛେ, ଏଇଟା କେନ୍ତା କର୍ମା?
କାଁ ବୋଲେ?
ଆସେନ୍ ଅଛେ କେ ପଇସା ପତର? ଆୟ
ପଇସା ତ ରେ ବାବୁ ମନେ ବି ତ କିଛି ନାଇଁ ନେ ରେ, କେନ୍ତା ସେ କର୍ମା?
ନାଇଁ ନେ। ରହ, ଦା ଡାକୁଛେ। ହକଡ଼ା ଦା, ଡାକସି, ଘରେ ଅଛି କି ଡାକସି। ହକଡ଼ା ଦା,
ହେଟାକେ।
କାଁ ହେଲା ବୋ?
ଆରେ ଉଠେ, ଆଜ ଆସ ଆସ।
ଏ ସକାଳୁ ଆମ ଘରେ
ଆଜି ଉତରେନ୍ ଟିକେ ନି ନେବା ଯେ ମୁଡ ଦୁଖି ଯାଉଛେ, ଖର୍ଚ୍ଚା ପାଣି ଟିକେ କର।
ଅଟକ ଅଟକ ଅଟକ।
ହଁ, ଏଇଟା ବସ।
କାଣା ମଦ ଲାଗି କେଁ?
ହଏ।
ତମେ ତ ଖାଲି ମଦ ମଦ ହଉଛ ନ ବୋ।
ମଦ ତ ମଦ କେନ୍ତା ମିଲବା?
ଏ ମନ ବି ତ ଅଛି ନେଇ ନାଚି। ହଁ, ଅଟକ। ତ ପ୍ଲାନିଂ ତ ଅଛେ ବୋ।
ହଁ।
ଗୋଟେ ଖାଚାତେ ମିଲିଛି।
କୁହ।
କାଣା ଜାଣିଛ କେଁ?
ହଁ।
ସେ ଦାସିଆ ବୁଢ଼ା ନାଇଁ କେଁ, ଘର ବନାମି ଇନ୍ଦିରା ନିବାସଟେ ଲାଗି ତୋଲକ ମଚକ ତଲକ ମଚକ ହଉଛି।
ଦସିଆ। ହଁ।
ମତେ ଭେଟିଥିଲା ବୋ, କହୁଥିଲା ଯେ ର ର ତ ବଲିଛେଁ, ତାର୍ ନେକେ ଯିମା ବୋଲେ ଆରାମସେ ଖୁଜେ ଖୁଜା କରି ପିଇବାର୍ ଲାଗି ମିଲବା।
ହଁ। ହଁ। ଆଜି ଯିମୁ, ଆଜି ଯିମୁ।
ଚାଲ, ପିଇବାର୍ ଲାଗି ମିଲବା।
କାଁ ବୋଇଲା ରେ ଭାଇ?
ତମେ ତୁମ ବଡ଼ ଆମର ସାଙ୍ଗେ ଯିବ।
ତମ ମାଲ ପିଇବୁ, ମୁଇଁ ମଗାମି ସେ ଦାସିଆ।
ମାଲ ମାରବ ମାଲ।
ମୁଇଁ ନାଇଁ ପିଏ ନାଇଁ ଚଲେ।
ହେ ଦାସିଆ ବୁଢ଼ାକେ ଧର୍ମା ବୋଲେ ହେଲା ଦବା, ତାର ଇନ୍ଦିରା ନିବାସ କରିଦେମା ଆମେ ବୋଲମା, ଗାଁ ମାରି ଆନମା।
ହେଲା, ମାଲ ମାରବି ଯିମୁ। হয় ନା ଦେବା ନେ। ହଁ, ଚାଲ আর ମୋর ସାଙ୍ଗେ ଚାଲ।
ଚାଲ।
ଆସିନେ ଖା, ଚାଲ ଚାଲ। ଠିକ ଚାଲ, ଗୋଟେ ଗିଲାସ ମାରବୁ କି ମାରବୁ କି ଆର କେନ୍ତା ବି ଉଠି ନି ପାରବା।
ଦାସିଆ ବାବା, କାଁ ଚିନ୍ତା କଲୁ ବୋ?
କାଁ ହେଲା ବୁଆ?
କାଁ ଚିନ୍ତା କଲୁ?
ଇ ଘର ଖଣକର ଲାଗି ରେ ବୁଆ, ଦେଖୁଛୁ କି ନାଇଁ ମୋର ଫଟା କୁରିଆ? ହଁ, ଧୁସ୍କି ବାର ବେଲ ନେଇ ଅଛନ୍। ମୁଇଁ ସରପଞ୍ଚ ନେକେ ଜିମି ବୋଲଥିନି ବୁଆ, ଆର୍ ଇଟା ଚିନ୍ତା ନେ ବସିଥିନି।
ଘର ଲାଗି କେଁ?
ଇଥିର ଲାଗି ନା।
ଏ ତତେ ଯିବା ଦରକାର ନାଇଁ, ସବୁ ମୁଇଁ କହିଦେମି ବୋ। ତୋ ଘର ତ ଇନ୍ଦିରା ନିବାସ ମୁଇଁ କରିଦେମି, ହେଲା?
ହଁ, ମୁଇଁ ଯେ ଜିମି ବୋଲଥିନି ଦେଖ।
ବୁଝିଲ? ନାଇଁ ନାଇଁ, ତତେ କିଛି ଯିବାର ନାଇଁ ନା।
ବନା ହେଲା ବୁଆ, ତୋକେ ଭେଟ ପାଇଲି ବୁଆ, ଦେଖ ବୁଆ।
ତତେ ସରପଞ୍ଚ, ବସ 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 ବସ, କହି ଦଉଛେଁ। ତତେ ସରପଞ୍ଚ ପାଖକେ ଯିବାର ନାଇଁ ନା। ହେଁ, ତ ଇନ୍ଦିରା ନିବାସ ମୁଇଁ ଏକ ମାସ ଭିତରେ ତୋତା କରି ଦଉଛେଁ।
ହଁ। ହଁ।
ଏକ ମାସ ଲାଗବା।
ଏକ ମାସ ଲାଗବା?
ଏକ ମାସ ଭିତରେ ତୋତା ହେଇଯିବା।
ହଁ ବୁଆ, କରିଦେ ନା ବୁଆ। ମୁଇଁ
କରିଦେମି ଯେ ସେ ଅଛି ନା କିଛି।
କାଁଟା କହୁଛୁ ଯେ ପୁରା ମୁଇଁ କହନୁ, ମୁଇଁ ନେଇ ବୁଝେ।
ଏବେ କିଛି କିଛି ଦେ, କିଛି କିଛି ଦେ, ତୋତାକେ ପାସ୍ କରାମି ସେନେ।
ଓହୋ, ହଁ, ସୋର ପାଇଲି, ସୋର ପାଇଲି, ସୋର ପାଇଲି ବୁଆ। ଅଟକୁ ଅଟକୁ, ମୋର ଅଛନ୍ ଏତ୍କି ଅଛେ ରେ ବୁଆ। ହାଁ, ଦେଖ ପାଇଲୁ ମୋର୍ ଘର କେ।
ଠିକ ଅଛି ଯେ, ଇଟା ତୋ 300 ଟଙ୍କା ଦେଲୁ, ଖିଆ ଖିଆ କରମୁ।
ହୁଁ ହୁଁ।
ଇନ୍ଦିରା ନିବାସ 1,20,000 ହଉଛି କି 30,000 ହଉଛି, ହେଥିର୍ ଲାଗି ତୋକେ 10,000 ଗୋଟେ ଦେବାକୁ ପଡ଼ବା ବୋ।
ହଁ। 10,000?
10,000, 10,000।
ହଁ, ମୁଇଁ ଦେମି ବୁଆ।
ଦେଖ, ମୁଇଁ କାଲକେ ହଉଛେଁ,
ଦେମି। ହଁ।
କାଲକେ କେନେ ପରଦିନକେ ହଉଛେଁ, ତ କାଲକେ ଆଡ଼ଜଷ୍ଟ କର।
ହଁ ବୁଆ, ହଁ।
ମକେ 10,000 ଟଙ୍କା ଦେବୁ ବୋଲେ ତୋତା ପକ୍କା ନେ।
ହଁ। ଠିକ୍ ଅଛି ବୁଆ, ମୁଇଁ କାଲକେ ଦେଖ୍ମି, ଆଡ଼ଜଷ୍ଟ କର୍ମି, ତାର୍ ମା ଆସୁ ତାର୍।
ଠିକ ଅଛି, ସରପଞ୍ଚ ପାଖକେ ଯିବାର ଦେ ନା, ସବୁ ମୁଇଁ କରେଇଦେମି, ହେଲା?
ହଁ। ହଁ ବୁଆ, ହଁ। ବନେ ହେଲା ଆଇଲୁ ଯେ ବୁଆ।
ତୁଇ ଠିକ ଅଛି, ମୁଇଁ ଯାଉଛେଁ ତାହେଲେ।
ଯା ବୁଆ, ଯା ଯା ଯା।
ହଁ।
ଆନଲି, ମୁଁ ପାଇଲି, ଆନଲି ନା।
ହଁ, ଲଗେ।
ଚାଲ, କେତେ ପିଇବ ବୋ?
ହଁ। ହଁ, ଯିମୁ କହେ।
ହଁ, ଶୁଣ ତ, ବଢ଼ିଆ ଖାଚାତେ ମିଲିଛି।
ଚାଲ। ହେନ୍ତି।
ଆଜ ତ ମିଲଲା, ଆଉ 2 ଦିନ ପରେ ମୁଟା ମିଲବା।
ହଁ।
ଓ କେତେ ପିଇବ?
ହଁ ହୋ। ଚାଲ।
ଚାଲ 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 ଚାଲ।
ମୁଇଁ ବି ତ
କମ ପିଇବୁ ବୋ, କମ
ଚାଲ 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 ଚାଲ
ମୁଇଁ ଯାଏସି ନା
ପିଇବୁ ଦୁଇ ଜଣ।
ଚାଲ ଚାଲ ଚାଲ।
ହଁ, ଚାଲ।
ଦାସରୁ ବାବା, ଦାସରୁ ବାବା,
କାଁ ହେଲା ବୁଆ?
ସେଟା ହେଲା କାଁ କହିଥିଲି ଯେ 10,000।
ଓ, ଘରର୍ ଲାଗି?
ଭାଇ, ଘର ଲାଗି ନି କହିଥିଲି କେଁ, 10,000 ଆଡ଼ଜଷ୍ଟ କରିଥିବୁ ବୋଲି ଯେ।
ଦେଖ ବୁଆ, ମୁଇଁ ଖୁବ୍ କଷ୍ଟ ତୋକେ ଆଇନ ଦଉଛେ 10,000। ଛେଲ୍ ବିକଲି, ଖାଲି କିନା ଗହନା କରି କୁରା କରି ଖୁବ୍ କଷ୍ଟେ ମଷ୍ଟେ ଘରର୍ ଲାଗି ଆଇନ ଦଉଛେ।
ଚିନ୍ତା ନାଇଁ କର, ଇ ଘର ପୁରା ପକ୍କା ହେଇଯିବା ଯେ, ତୋ ଘର ପକ୍କା କରିଦେମି, ହେଲା?
ହଁ ବୁଆ, ହଁ।
ଆନୁଛେ, ଆନୁଛେ, ଅଟକୁ।
ହଁ।
ଅଟକୁ, ଅଟକୁ, ଥରେ ଅଟକୁ। ଅଛେ ଦେଖ, ପାଇଲୁ, ମୋର୍ ଘର ହେବା ତ ବୁଆ?
ଓ ତ ହେଇଯିବା ବୋ, ପକ୍କା କହିଦେମି ହେଲା, ତ ଇନ୍ଦିରା ନିବାସ ପୁରା ମିଲବା।
ହଁ ବୁଆ, ହଁ।
ଠିକ ଅଛି, ମୁଇଁ ଯାଉଛେଁ ତାହେଲେ।
ହଁ, ଯା ଯା।
ମାସେ ଭିତରେ ହେଇଯିବା।
ଏ ମାସ ଭିତରେ?
ହଁ, କ୍ଲିୟର।
ହଁ।
ଆରାମସେ ମୁଇଁ ଯାଉଛେଁ ତାହେଲେ।
ହଁ।
ଚିନ୍ତା ଥା।
ହଁ, ଚିନ୍ତା ରହମି ହେନ୍ତା ହେଲେ।
ହଁ ବୋ, ଏ ଦାସରୁ 10,000 ଟଙ୍କା ତ ଫୁଲ ଖାଇଲୁ ପିଇଲୁ।
ହଁ।
ନାଇଁ ସରବା ତାର, କାଲି ଫେର ପିଇମା।
କାଲକେ ଆର୍ ଅଛେ, ଅଲଗିଛେ।
ଅଲଗିଛେ ହେଲା।
ହଁ, ଠିକ, ଇଟା କାଲକେ ବି ହେବା।
ହଁ, କାଲକେ ବି ହେବା ହେଲା।
ହଁ।
କାଲକେ କେନ ଆର ପିମା ବୋ?
ପିଇମା, ମୁଇଁ ମଗାମି।
ଆନବେ, ଆନବେ।
ସିଗାରେଟ ତ ଛାକେ ଦେବ।
ଇଟା ତାକର ହାତର କଥା ଅଛି, ବୁଝିଲ?
ଏ ସିଗାରେଟ ଏନ୍ତା କରିକି ଏନ୍ତା ଘିନୁଛ ବୋ।
ହଁ, ପିଇ ଦବ, ମୁଇଁ ମଗାମି ହେଲା।
ଏ
ପଇସା କମି ନେଇ ମୋର୍ ପାଖେ।
ପିସୁ କି ନେବ?
ନାଇଁ ବୋ, ମୁଇଁ ନାଇଁ ପିଏ।
ଠିକ ଅଛି, ମୁଇଁ ଯାଉଛେଁ, ଘର ଯାଉଛେଁ, କାଲକେ ଭେଟମା।
ଯା।
ବୁଆ, ସେ ଭିଣିଆ ତ ପଇସା ମାଗି ନେଲା ବୁଆ 10,000। ମାସେକ ଭିତରେ ଏଇ ଘର ପକ୍କା ଘର ହେଇଯିବା ତୋରଟା ବଏଲା। ନାଇଁ, ଇ ନେଇ ଆସେନେ ବୁଆ, 3 ମାସ ଗନି ଗନି ହେଲାନେ, ତାକେ ଦେଖବାର ନାଇଁ, କିଛି ନାଇଁ। କେନେ ଗଲା, କାଁ ହେଲା, କାଁ ନାଇଁ ଯେ। ଯାଏସି ସରପଞ୍ଚ ଆଜ୍ଞା ନେକେ ହେଲେ ଗଲେ ବୁଝମି। ଯାଏସି ବୁଆ, ଇନେ ବସିଥିଲେ ନେଇ ହେ ନାଇଁ, ଫଟା କୁରିଆ ମୋର୍ ଧୁସକି ଯିବାର ବେଲ ନାଇଁ। ଯାଏସି। ସରପଞ୍ଚ କାକା, ଜୁହାର କରୁଛେଁ ବୁଆ। ସେ ମକାରୁ ଆଇଲା ଆମ ଘରକେ ଆର୍ 10,000 ଟଙ୍କା ମନୁ ନେଲା। ଏକ ମାସ ଭିତରେ ତୋର ଘର ବନେଇଦେମି, ଇନ୍ଦିରାବାସ ଘର ବଏଲାର ନେଲାର ଭାଗଲା ଯେ 6 ମାସ ହେଲା ଦେଖା ନେଇ, ଦର୍ଶନ ନେଇ, କିଛି ନେଇ। ହେଥିର୍ ଲାଗି ତମକେ ଗୁହାରି କରି ଆଇଛେଁ କାକା, ଦେଖ କେନ୍ତା କରବ ଯେ।
କାଁ ବୋଇଲୁ? ମକାରୁ?
ମକାରୁ 10,000 ଟଙ୍କା ଧରଲା ଆର୍ ନେଲା, ଘର ବନେଇଦେମି ବଏଲା ଆରୁ ଇନ୍ଦିରାବାସ ଘର।
ଇ ମକାରୁ 10,000 ଟଙ୍କା ନେଇକିରି ଘର ବନଉଛେ ଭାଲି, ଇନ୍ଦିରା ଆବାସ ଘର।
ଆଇଲା।
ମକାରୁ ସରପଞ୍ଚ ହେଇଛେ ଭାଲି। ମତେ ସରପଞ୍ଚ ବନାଲ ସମସ୍ତେ ଲୋକ ଯେ ମୁଇଁ ଲୋକର ପଇସା ଠୁଲାବାର ଲାଗି କେ, ମୁଇଁ ଲୋକର ପଇସା ଠୁଲାବାର ଲାଗି ସରପଞ୍ଚ ହେଲି ଭାଲି।
ଆଇଲା ତ ନେଲା ବୁଆ।
ଇ ସାନୁ ଘାଟୁ ଇଏ ଯେତେ ଅଛନ୍ ମୋର୍ ପଛେ ଚାମୁଣ୍ଡା ମାନେ ଯେ ଇ ମତେ ଗୁଡ଼େଇ ହେଇଛନ୍ ମୋର୍ ନାଁ ବୁଡ଼ାବାର ଲାଗି। ହେଁ, ମୋର୍ ନାଁ ବୁଡ଼ାବାର ଲାଗି କେ ତୋରନୁ 10,000 ଟଙ୍କା ନେବେ ଆର୍ ତୋତେ ଘର ଦେମୁ ବୋଲି ପଇସା ଠକବେ ଆର୍ ମୋର୍ ନାଁ ବୁଡ଼ାବେ ଆର୍ ଇ ଗାଁ ଇ ପଞ୍ଚାୟତର ସବୁ ନାଲା କରବେ। ଇଟା ନିଏ ଏନ୍ତା ହେସି କେ? ଏନ୍ତା ହେସି? ଏଥିର୍ ଲାଗି ମୋର୍ ପଛେ ଗୁଡ଼େଇ ହେଇଛନ୍ କେ ମାନେ କେ? ଡାକୁଛ ତ ସେମାନେ କାହିଁ ଗଲେ ଯେ? ଦେଖ, ଠିକ୍ ଅଛେ, ଚିନ୍ତା ନି କର ପୁତା, ମୁଇଁ ଅଛେ।
ହଁ।
ନେକ୍ସଟ ପୋଲିସ ସଭାରେ ତୋର ନାଁ ଦେମି ଆର୍ ତୋର ଘର ବନେଇଦେମି, ଗ୍ୟାରେଣ୍ଟି। ଆର୍ ଇନେ ଲାଞ୍ଚ ଖୁଜ ଦେବାର ନାଇଁ ନା। ତୁଇ କାଁ କରି ଦଉଥିଲୁ ମତେ ନି ପଚରାଲୁ ଆର୍?
ମୁଇଁ କାଁ ଜାଣିଛେ, ଇ ଲୋକ ସବୁ କରବେ ନା ବୋଲଥିନି ବୁଆ।
ତୁଇ ତ ମନେ ଆସବାର କଥା, ତୋର ପରି ଲୋକ କେନେ ପାଇଲୁ 10,000 ବୋ?
ସେ ଛେଲ ବିକି ନେଲି, ଘରର ଖୁରି ଗିନା ସବ୍ ବିକଲି ଆର୍ ଏଡଜଷ୍ଟ ଉଡଜଷ୍ଟ କଲି ଆର୍ ଦେଇଛେଁ ବୁଆ।
ଇଟା ନିଏ କରୁଛନ୍, ଇଟା ନିଏ କରୁଛନ୍ କେଇ ମାନେ? ମୁଇଁ ତ ଶୁନିକିରି ମହା ଆଶ୍ଚର୍ଯ୍ୟ ହେଇଗଲି। ଏ ଭଳିଆ କାର୍ଯ୍ୟ କରିକିରି ଏ ଭଳିଆ ରୁଲ କରବେ, ଏ ଭଳିଆ ରଙ୍ଗ ଢଙ୍ଗ କରିକିରି ପୁରା ପଞ୍ଚାୟତକେ ବୁଡ଼େଇ ଦେବେ କା? ମୋର ନାଁ ନାଲା କରିଦେବେ କା?
ମତେ ତ ଖୁବ୍ କାନ୍ଦି ଲାଗୁଛେ ବୁଆ, ମୁଇଁ ଖୁବ୍ କଷ୍ଟେ ମଷ୍ଟେ ଆଣିଥିନି ବୁଆ।
ତୁମ ପର ମୁଇଁ ଡାକୁଛେ ଛନି ଲୋକେ, ମୁଇଁ ଡାକୁଛେ ଲୋକେ। ଏ ଭାସ୍କର, ଏଡ଼ା ତ, ଏ ଓମ୍, ଏଡ଼ା ତ। আর ସାନୁ ଘାଟୁ କାର ସେ ମକାରକୁ ଜଲ୍ଦି ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ।
ସରପଞ୍ଚ ଆଜ୍ଞା, ଆମକେ ଦଖେଇ ଗଲ କେଜି, ଆମକେ ଦଖେଇ ଗଲ କେଜି।
ଅଳ୍ପ ତ ଇଆଡ଼େ ଟିକେ ହୁଅ ତ ତମେ। ବସ ଟିକେ, ବସ, ବସ ଟିକେ, ବସ। କପି ଦେଲୁ କା?
ହଁ, ଟିକେ ପିଇଛୁ ଆଜ୍ଞା।
ହଁ ହୋ ମକାରୁ, କାଣା ତମେ ହୋ ସେ ଦଶା ବୁଢ଼ାନୁ 10,000 ଟଙ୍କା ଠୁଲେକି ଘର ବନେଇଦେମି ବଏଲ, ଆରୁ ତମେ ଏଇଟା 10,000 ଟଙ୍କା ନେଇଗଲ ଆର୍ ମୋର୍ ନାଁ ବୁଡ଼େଇ ଦେଇକିରି ମୋର୍ ନାଁରେ କଲଙ୍କ କରିକିରି କାଣା ଚାଲିଛି କହ? କାଁ ହେଲା ପଇସା ନେଲ? 3 ମାସ ହେଲା ତାନେ ଦେଖେ ନେବା, 1 ମାସ ଭିତରେ ଘର ବନେଇଦେମି ବଏଲ ଆରୁ ହେଁ କାଣା ଏଠି ଚାଲିଛି? କାଣା ଚାଲିଛି ଏଇଟା? ସେଥିଲାଗି ମୋର୍ ସାଙ୍ଗେ ଅଛ, ସେଥିଲାଗି ମୋର୍ ପଛେ ଗୁଡ଼େ ହଉଛ, ସେଥିଲାଗି ମୋର୍ ଗାଡ଼ି ଫାଡ଼ି ଚଲେଇକି ଇତ୍ୟାଦି କରିକି ତମେ ଗାଁ ଗାଁ ଘର ଘର ବୁଲି ବୁଲିକି ଚାନ୍ଦା କରି ଚାଲିଛି। ଚାନ୍ଦା ଚାଲିଛି କେ? ପୂଜା ଘର ଚାଲିଛି କେ? ପଞ୍ଚାୟତ ଏଇଟା। ପଞ୍ଚାୟତର ଶାସନ କେନ୍ତା ହେସି, ପଞ୍ଚାୟତ ସେବା କେନ୍ତା କରାହେସି, ଇଏ ସବୁ ବିଷୟରେ ନେଇ ଜାଣିଲା ଲୋକ ଇଏ ସବୁ କାର୍ଯ୍ୟ ନେଇ କରିପାରେ।
ଭୁଲିଗଲା ଆଜ୍ଞା।
ମାନୁଆଲ ପଢ଼ବାକ ପଡ଼ସି, ମାନୁଆଲ।
ଭୁଲିଗଲା ଆଜ୍ଞା।
ମନ ଇଚ୍ଛାରେ ବେପାର ଚାଲିছে କାଏ? ମୁଇଁ 25 ଲକ୍ଷ ଖର୍ଚ୍ଚା କରି 20 ଲାଖ କମାମି ବୋଲୁଛେ, ବାରୁ 20 ଲାଖ ଖର୍ଚ୍ଚା କରିକିରି 33 କୋଟି କମାମି ବୋଲୁଛେ ଭାଲି। ମୁଇଁ ତ ଜନସେବା କରବାର୍ ଲାଗି, ମୁଇଁ ତ ଲୋକର ସେବା କର୍ମି, ଇ ଗାଁର ସେବା କର୍ମି, ଲୋକମାନଙ୍କର ଉନ୍ନତି କର୍ମି ବୋଲିକିରି ମୋତେ ସମସ୍ତେ ସମର୍ଥନ କଲେ, ଭୋଟ ଦେଲେ। ମୁଇଁ ତ ଏନ୍ତା ଲୋକ ନାଇଁ ସେ ଯେ ମୁଇଁ ଟଙ୍କା ଠୁଲାମି ଆରୁ ମହାଜନ ହେମି ଆରୁ ସରପଞ୍ଚ ହେଇକିରି ମୁଇଁ ନାଁ ରଖ୍ମି ବୋଲବାର୍ ଇଟା ନାଇଁନ। ମୁଇଁ ଲୋକର ସେବା କରବା ଲାଗି ସରପଞ୍ଚ ହେଇଛି। ମୋର୍ ଘରେ ତ ଥିର୍ ପାନ୍ ଅଛେ, ଥିର୍ ପାନ୍ ନାଇଁ କେ? ମୋର୍ ଥିର୍ ପାନ୍ ନାଇଁ କେ? କହ ଯେ ତମେ ମୋର୍ ନାଁରେ ପଇସା ଠୁଲେ ଠୁଲେ ଖାଇବ ଆର୍ ଗାଁରେ କଲଙ୍କ ଆଣବ, ଇ ଭଳିଆ ନାଇଁ କର, ଇ ଭଳିଆ ନାଇଁ କର। ଯଦି ରହିବାର ଅଛେ ମୋର୍ ପଛେ ତ ରହ, ନେଇ ହେଲେ ତମେ ଖସରି ଯାଅ।
ଦାଦା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ନାଇଁ କରବା ଆଜ୍ଞା, ଭୁଲିଗଲା ଆଜ୍ଞା।
ଦେଖ, ଏଇ କଥା ଆର୍ କାର କାନକେ ନେଇ ଯିବାର ଅଛି।
ଠିକ୍ ଅଛି ଆଜ୍ଞା।
ଏ କଥା କାର କାନକେ ନେଇ ଯିବାର ଅଛି, ଦେଖ।
ଠିକ୍ ଅଛି, ଭୁଲିଗଲା ଆଜ୍ଞା।
ହେଲା?
ହଁ ଆଜ୍ଞା।
ଆଜିର ଦିନ ଏଇ ଭଳିଆ କରବ ନାହିଁ।
ହଁ ଆଜ୍ଞା।
ତାର ଘର ବନେଇଦେମି ମୁଇଁ।
ହଁ।
ଆର୍ ତାର ଲିଷ୍ଟ ପଠାମି, ପଲ୍ଲୀ ସଭାରେ ତାଙ୍କ ପାସ୍ କରାହବା।
ଠିକ୍ ଅଛି ଆଜ୍ଞା।
ଏ ଭଳିଆ ନାଇଁ କର।
ହଁ।
ଯ ପିଆ ପିଇ କରିଦିଛ ଆର୍ ନାଇଁ କର।
ନମସ୍କାର, ମୁଇଁ ହଳଧର ବନଛୋର, GN ଜାନି ଗ୍ରୁପ। ଆମର ଭିଡିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, GN ଜାନି ୱାନ୍ ପ୍ରଡକ୍ସନ୍ କେ ଯାଇକରି ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ କରୁନ୍। କମେଣ୍ଟ ଯେନ୍ତା କରବେ ଆମେ ସେନ୍ତା ଭିଡିଓ ବନାମୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।